ମହିମୁଣ୍ଡା ଜଗନ୍ନାଥପଡା ଗ୍ରାମବାସୀ ପାଳିଲେ ରାମନବମୀ। ମହିମୁଣ୍ଡା ଜଗନ୍ନାଥପଡା ଗ୍ରାମରେ ଚଳିତ ବର୍ଷ ରାମନବମୀ ପାଳିଲେ। ଗ୍ରାମବାସୀଙ୍କ ଆନୁକୂଲ୍ୟରେ ଦୀର୍ଘ 72 ବର୍ଷ ହେଲା ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପୂଜନ ଉତ୍ସବ ପାଳି ଆସୁଛନ୍ତି। ଏହି ମହୋତ୍ସବରେ ପ୍ରାୟ 120 ଜଣ ପୁରୁଷ ଓ ମହିଳା ମିଶି ପୂଜ୍ୟ ନିୟମକୁ ମାନିବା ସହିତ ଗୋଟେ ଓଳି ହବିଷନ ଭକ୍ଷଣ କରିଥାନ୍ତି। ପାର୍ବଣ 14 ଦିନ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ନିଷ୍ଠାରେ ରହି ରାତ୍ରିରେ ପ୍ରଭୁ ରାମଚନ୍ଦ୍ରଙ୍କ ଲୀଳା ଚରିତ୍ର ନାଟକ ମାଧ୍ୟମରେ ଅଭିନୟ କରନ୍ତି। ଆଖପାଖ ଗ୍ରାମର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ପ୍ରଭୁଙ୍କ ଦରବାରକୁ ଆସିଥାନ୍ତି। ପ୍ରଭୁଙ୍କୁ ମଙ୍ଗଳ ମନାସିବା ସହିତ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ନାଟାଭିନୟ ଉପଭୋଗ କରି ନିଜ ନିଜର ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହି ପର୍ବ ଭାଇଚାରାର ସମନ୍ୱୟ ରକ୍ଷା କରିବାର ଏକ ମହତ ପର୍ବ ଅଟେ। ଶ୍ରୀ ପ୍ରଦୀପ କୁମାର ବିଶ୍ୱାଳ ସପତ୍ନୀ ମୁଖ୍ୟ ସେବକ ଭାବରେ ନିୟୋଜିତ ହୋଇଥିବା ବେଳେ ଶ୍ରୀ ତୀର୍ଥବାସୀ ବିଶ୍ୱାଳ, ଅନାଦି ସାହୁ, ବ୍ରଜବନ୍ଧୁ ରଥ, ତବିମୋହନ ସାହୁ, କୀର୍ତ୍ତନ ଭୋଇ, ଦିଲ୍ଲୀପ ଭୋଇ, ଦିଲ୍ଲୀପ ବିଶ୍ୱାଳ, ଗଣ୍ଡାରାମ ପ୍ରଧାନ, ଉଦ୍ଧବ ପ୍ରଧାନ ପ୍ରମୁଖ ପରିଚାଳନା କରୁଥିଲେ। ଆକାଶବାଣୀ ଓ ଦୂରଦର୍ଶନ କଳାକାର ଶ୍ରୀ ଶିବପ୍ରସାଦ ସାହୁଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଶ୍ରୀ ଗିରିଧାରୀ ଥାନାପତି, ଚନ୍ଦ୍ରମଣି ସାହୁ, ଜିତେନ୍ଦ୍ର ଭୋଇ, ରଘୁମଣି ବିଶ୍ୱାଳ ବାଦ୍ୟଯନ୍ତ୍ରରେ ସହଯୋଗ କରୁଛନ୍ତି। ପଣ୍ଡିତ ଶ୍ରୀ ଶିବ ପଣ୍ଡା ପୂଜା କାର୍ଯ୍ୟ ତୁଲାଉଥିବା ବେଳେ ଶ୍ରୀ ପଞ୍ଚାନନ ପାଣି ପ୍ରସାଦ ପ୍ରସ୍ତୁତି ଦାୟିତ୍ୱରେ ରହିଛନ୍ତି। 28 ମାର୍ଚ୍ଚ ଦିନ ଶ୍ରୀରାମଙ୍କ ବାଲ୍ୟଲୀଳା ନାଟକ ଅଭିନୟ ସହିତ ଶିବଧନୁ ଭଗ୍ନ ନାଟକ ମଧ୍ୟ ଅଭିନୟ କରି ଦେଖାଇଛନ୍ତି। ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ସହ ବଲାଙ୍ଗୀରରୁ ଦେବେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।